କହୁଥିଲେ ଯୁଆଡ଼େ ଯିବୁ ନବୀନ, ଯେଉଁଠି ଦେଖିବୁ ନବୀନ, ଯେଉଁଠି ଫଟୋ ନବୀନ। ସେ ଲୋକ ଗୁଡ଼ାକ ଟାଉଟର ଗୁଡ଼ାକ, ଏ ଚାଖିଆ ଲୋକ କିଅ? ଆସ କଫି ଦେଇଦେବି ମୁଁ।
ସୁର ଭାଇ, ଏବେ ଯେମିତି ସରକାର ଆସୁଛି ଓଡ଼ିଶାର ଅସ୍ମିତା, ଏବେ ସିନେମା ବି କଲେଣି ଓଡ଼ିଶାର ଅସ୍ମିତାକୁ ନେଇ।
ଏଗୁଡ଼ା ପ୍ରହସନ। ଆଏ ମୋହନ ବାବୁ, କି ଅସ୍ମିତା? ଆ ଉପରେ ଯାହା ଲୋଡ଼ କରିବେ ତେବେ ଧରିବ। ତମର କ'ଣ ଏଇ ଚିଫ୍ ସେକ୍ରେଟାରୀ ପିଅର ଓଡ଼ିଆ? ଆଁ ଡିଜି ପିଅର ଓଡ଼ିଆ? ଏ ଯେଉଁ ସେକ୍ରେଟାରୀ ଗୁଡ଼ାକ ସବୁ ଇନଚାର୍ଜ ସବୁ ସେ ନେଇଛନ୍ତି, ଦୁଇ ଚାରିଟା ଓଡ଼ିଆ ସେକ୍ରେଟାରୀ ଚାଲେ, ସବୁ ପିଅର ଓଡ଼ିଆ। ଆଁ ଏଗୁଡ଼ାକ ଶସ୍ତା କଥା। ଅଣ ଓଡ଼ିଆ ଅଫିସର କାମ କରନ୍ତୁନି, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଯିଏ ସ୍ପୋର୍ଟସ ସେକ୍ରେଟାରୀ ଥିଲେ, ମୁଁ ନାଁ ଧରିବାକୁ ଚାହେଁ ନା, ଓଡ଼ିଶାର ମାନଚିତ୍ର ବଦଳି ଦେଇ ସେ କ୍ରୀଡ଼ା ଷ୍ଟାଡ଼ିୟମରେ 30ଟା ଯାକ ଜିଲ୍ଲା, ସୁନ୍ଦରଗଡ଼ରେ ହକି, ଏଠି ହକି, ଯାହା ଦେଖ ୟୁନିଟ୍ ୱାନ୍ରେ ଫୁଟବଲ ଏକାଡେମୀ। ଯିଏ ଥିଲା ଅର୍ବାନ ସେକ୍ରେଟାରୀ, ଓଡ଼ିଶା ଯାକ ପ୍ରତି ଏନ୍ଏସିରେ ପାଣି, ପିଇବା ପାଣି, ରାସ୍ତାଘାଟ। ମୁଁ ତାଠୁ ନେଇଛି 2700 କୋଟି ଟଙ୍କା ଜଟଣୀ ୱାଟର ସପ୍ଲାଇ ଧରାଜରୁ ନେଇଛି, ଡେ ଆଣ୍ଡ ନାଇଟ୍।
ସାର୍, ଓଡ଼ିଶାର ଅସ୍ମିତା ଶବ୍ଦଟା କଂଗ୍ରେସର ନା ବିଜେପିର?
ବିଜେପି କଂଗ୍ରେସ ଶସ୍ତା କଥାବାର୍ତ୍ତା କରେନି। ସର୍ବଭାରତୀୟଙ୍କୁ ନେଇକି କଂଗ୍ରେସ ଚାଲେ, ସମସ୍ତଙ୍କୁ ନେଇ।
ସାର୍, କଂଗ୍ରେସ ଓଡ଼ିଶା ପାଇଁ ଯାହା କରିଛି, ବିଜେପି କେତେ ବର୍ଷ ଲାଗିବ କରିବା ପାଇଁ?
ଏ 7 ଜନ୍ମ ନେବ। ମୋହନ ବାବୁ ହେଲେ ପୁରା 30 ଜନ୍ମ ନେବାକୁ ପଡ଼ିବ। ଯଦି ମୋହନ ବାବୁ ରହିବେ ମୁଖ୍ୟମନ୍ତ୍ରୀ, 30 ଥର ଜନ୍ମ ନେବାକୁ ପଡ଼ିବ। ଆଉ ଏଇନା 7 ଥର ଜନ୍ମ ନେବାକୁ ପଡ଼ିବ, ଯେତିକି ନବୀନ ପଟ୍ଟନାୟକ କରିଯାଇଛି ଆଉ କଂଗ୍ରେସ ଯେତିକି କରିଦେଇଯାଇଛି, ମିନିମମ୍ ଆହୁରି 25 ବର୍ଷ ଆଗକୁ ଲାଗିବ।
ସାର୍, ଆପଣଙ୍କୁ ଲାଗୁଛି କି ବିଜେପି କେତେ ଦିନ ରହିବ ଓଡ଼ିଶାରେ?
ଏ ଦେଖ ତମେ, ଆର ମାସ ବେଳକୁ ରାହୁଲ ଗାନ୍ଧୀ 37 ଜଣ ଏମପି ରିଜାଇନ୍ କରି ଆସିବେ। ଇଏ ଗୋଟେ ମାନେ ହାତ ମାରିକିରି, ତେଲ ମାରିକିରି, ପଇସା ଦେଇକି, ଲାଞ୍ଚ ଦେଇକି ରହିଛି। ବିହାର ନୀତିଶ କୁମାର, ଆରେ ବାପରେ ବାପରେ, ମୋଷ୍ଟ ଡେଞ୍ଜରିୟସ୍ ସୁବିଧାବାଦୀ। ସେ କେଉଁଦିନ ଖସିବ। ନେଇଗଲା ତାର 52,000 କୋଟି, ଫେର ନେଇଗଲା ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି।
ସାର୍, ବିଜେପି
ଇଏ ଇଆଡ଼େ ନେଇଗଲା କିଏ? ନାଇଡୁ। ନାଇଡୁ ତା ଶ୍ୱଶୁର ନୁହଁ, ଶ୍ୱଶୁର ନେଇ ତା ଘରେ ଶୁଆଇଲା। ଦେଖିଲା ବେଳକୁ ରାତି ପାଳ ମୁଖ୍ୟମନ୍ତ୍ରୀ ତା ଏଣ୍ଟିନା ହାତ ଫଲକି ମରିଗଲା। ଏଗୁଡ଼ା କାହାର ନୁହଁ। ତାପରେ ଦୟାରେ ହେଇଛି ଓଡ଼ିଶାର 20।